ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଆଜି ଲୋୟର ପିଏମ୍ଜିରେ। ଲୋୟର ପିଏମ୍ଜିରେ ବ୍ୟାଙ୍କ ମିତ୍ରା ଯେଉଁମାନେ ଅନେକ ତାଙ୍କର ଦାବି ରହିଛି, ସେ ଦାବିରୁ ବଞ୍ଚିତ ରହୁଛନ୍ତି। ସେ ନେଇ ସେ ଆଜି ରାଜରାସ୍ତାରେ ଓହ୍ଲାଇ ଆସିଛନ୍ତି। ତାଙ୍କର ଦାବିକୁ ନେଇ ରାଜ୍ୟ ସରକାରଙ୍କ ପାଖରେ କେମିତି ପହଞ୍ଚାଇବେ ଏବଂ ରାଜ୍ୟ ସରକାରଙ୍କୁ ଦିନରାତି ରାଜ୍ୟ ସରକାରଙ୍କ ସମସ୍ତ ସେବା ସୁଯୋଗ ଯେଉଁ ବ୍ୟାଙ୍କ ମିତ୍ରମାନେ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ତାଙ୍କୁ କେମିତି ତାଙ୍କର ଦାବି ସବୁ ଫୁଲଫିଲ୍ ହୋଇପାରିବ, ସେ ନେଇ ସେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତାଙ୍କର ଯଦି କହିବା, ତାର ମୁଖ୍ୟ ଦାବି ତାଙ୍କର ରହିଛି କ'ଣ, ଆସନ୍ତୁ ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ମୁଖ୍ୟ ଦାବି। ମ୍ୟାଡ଼ାମ୍, ଆଜି ରାଜରାସ୍ତାରେ ଓହ୍ଲାଇ ଆସିଛନ୍ତି, କ'ଣ ମୁଖ୍ୟ ଦାବି ରହିଛି ଆପଣଙ୍କର?
ଆଜ୍ଞା, ଆମେ ଦୀର୍ଘ 2 ବର୍ଷ ହେଲାଣି ସରକାରଙ୍କୁ ବାରମ୍ବାର ବାରମ୍ବାର ଅନୁରୋଧ କରିଚାଲୁଛୁ ଯେ ଗୋଟେ ଜିନିଷ ଆମର, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଆମକୁ ଏତେ କାମ କରାଉଛନ୍ତି, ଆମକୁ ଆଟଲିଷ୍ଟ ସ୍ଥାୟୀ ନିଯୁକ୍ତି କରାନ୍ତୁ, ଆମର ଦରମା ବୃଦ୍ଧି କରନ୍ତୁ। ଆମକୁ ଦରମା, ଯେଉଁ ଦରମା ଆମକୁ କି ବର୍ତ୍ତମାନ ସୁଦ୍ଧା 6750 ଦେଉଛନ୍ତି, ଯାହାକି ଗୋଟେ ଡେଲି ଲେବରର ବି ଦରମା ନୁହେଁ। ଆମ ଦରମା ବୃଦ୍ଧି କରେଇକି ଆମକୁ 21,000 ଟଙ୍କା ଦରମା ଆଟଲିଷ୍ଟ ଦିଅନ୍ତୁ, 26,000 ଟଙ୍କା ଆଟଲିଷ୍ଟ ଦରମା ଦିଅନ୍ତୁ। ଆମର TA DA ବୃଦ୍ଧି କରନ୍ତୁ, ଯାହାକି ଆମକୁ ମୋବାଇଲ ଆଲାଉନ୍ସ ପାଇଁ 500 ଟଙ୍କା ଆଉ ଆମର ଗସ୍ତ ଖର୍ଚ୍ଚ ପାଇଁ 2000 ଟଙ୍କା ଦିଅନ୍ତୁ। ଆମକୁ ବ୍ୟାଙ୍କରେ ବ୍ୟାଙ୍କ କର୍ମଚାରୀର ମାନ୍ୟତା ଦିଅନ୍ତୁ। ଆମେ ଯେଉଁ ବ୍ୟାଙ୍କରେ ଏତେ ସମୟ ଧରି କାମ କରୁଛୁ, ବ୍ୟାଙ୍କର ହେଲ୍ପ ଡେସ୍କ, ବ୍ୟାଙ୍କ ମିତ୍ର ଠାରୁ ଅଧିକ ବ୍ୟାଙ୍କର ହେଲ୍ପ ଡେସ୍କ ଭାବେ କାମ କରୁଛୁ। ସରକାର ଆଟଲିଷ୍ଟ ସେ ଦୃଷ୍ଟି, ସେ ଜିନିଷଟାକୁ ନିଜର ଦୃଷ୍ଟିଗୋଚରକୁ ନିଅନ୍ତୁ। ସରକାର ସବୁ ଜିନିଷ ବିଷୟରେ ଅଭିଜ୍ଞ, ସରକାର ସବୁ ଜିନିଷ ଜାଣିଛନ୍ତି, ଆମେ କ'ଣ କେମିତି କାମ କରୁଛୁ, କେଉଁଠି କାମ କରୁଛୁ। ଆମେ ଯଦି ଗ୍ରାସ ରୁଟ୍ରେ କାମ ନ କରିବୁ ଆଜ୍ଞା, ସରକାରଙ୍କର କୌଣସି କାମ ଫୁଲଫିଲ୍ ହେଇପାରିବନି। ଯଦି ଦିନକୁ ଦିନ ସରକାରଙ୍କର ଟାର୍ଗେଟ୍ ବଢ଼ି ଚାଲିଛି, ଯେଉଁଠି ରାଜ୍ୟର ବଜେଟ୍ ପ୍ରତିବର୍ଷ ବଢ଼ି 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 ଚାଲିଛି, ସରକାର ଆମକୁ ନେଇ କାମ କରିବାରୁ ତାଙ୍କର ବଜେଟ୍ ବଢ଼ୁଛି ଆଜ୍ଞା, ତାହେଲେ ଆମ ପ୍ରତି ସରକାରଙ୍କର ଏତେ ଅବହେଳା କ'ଣ ପାଇଁ?
ଆପଣ ଦରମା ଯେଉଁ ପାଉଛନ୍ତି, କେମିତି ଦରମା ପାଉଛନ୍ତି?
ମ୍ୟାଡ଼ାମ୍, ଆମେ ଜିପିଏଲ୍ଏଫ୍ ତରଫରୁ ଦରମା ପାଉଛୁ। କେଉଁଠି ପ୍ରେସିଡେଣ୍ଟ ସେକ୍ରେଟାରୀ ଚାହିଁଲେ ଆଜି ଦରମା କଟା ହେବ, ନହେଲେ ବିଭିନ୍ନ ଆଳ ଦେଖେଇକି 2 ମାସ ହଉ, 4 ମାସ ହଉ, 5 ମାସ ହଉ, ଦରମା ବନ୍ଦ ଆମର, ବୁଝିପାରିଲେ? ଦରମା ବନ୍ଦ। ଦରମା ପ୍ରତି ଆମର କାହାର ସେଠି ଯେତେବେଳେ ଆମେ ଆଟ୍ ଏ ଟାଇମ୍ ଦରମା ପାଉ, ଯେତେବେଳେ 6 ମାସରେ ଧର ଆମର ଦରମା ପାଇଲୁ 28,000 ଟଙ୍କା ଦରମା ପାଇଲୁ, ସେଠି ଆମକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ 1000 ଟଙ୍କା ଦେଲେ ଆମେ 28,000 ଟଙ୍କାର ଦରମା କାଟିବୁ। ସରକାର କ'ଣ ଏସବୁ ବିଷୟରେ ଜାଣିନାହାନ୍ତି? ସରକାର ସବୁ ବିଷୟରେ ଜାଣୁଛନ୍ତି।
ଆମର ଦାବି ରହିଛି, ଆମେ 6000 ଟଙ୍କା ଦରମା ପାଉଥିଲୁ, ଯେଉଁଟାକି ଆମ ପାଇଁକି ଠିକ୍ ନୁହେଁ ଆଜ୍ଞା। ହଁ, ଆମେ ଠିକ୍ ନୁହେଁ। ଆମର ଦରକାର, ଆମେ ଶ୍ରମିକର ମାନ୍ୟତା ଦରକାର, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, 26,000 ଦରମା ଦରକାର, ଆଉ ଗ୍ରସ୍ତ ଖର୍ଚ୍ଚ ବାବଦକୁ 2000 ଟଙ୍କା, ମୋବାଇଲ ଫିସ୍ 500 ଟଙ୍କା, ଆମକୁ ଏତିକି ଟଙ୍କା ଦରକାର। ଆଉ ଯେଉଁ ପଇସାଟା ଆମର ଆସିବ, ସେଟା ଆମର ଆକାଉଣ୍ଟ ପେ ହେବା ଦରକାର, ଷ୍ଟେଟ୍ରୁ ଆକାଉଣ୍ଟ ପେ ହେବା ଦରକାର। ଆମେ କାହା ଉପରେ ନିର୍ଭର କରିବୁନି ଯେ 2 ମାସ, 3 ମାସ, 6 ମାସରେ ଆମେ ଦରମା ପାଇବୁ। ଆମେ ଯଦି ନିୟମିତ ଆମେ ଗାଡ଼ିରେ ତେଲ ପକାଇଲେ ଯିବା ଆସିବା କରିବୁ, ଫିଲ୍ଡ ୱାର୍କ କରିବୁ, କେଉଁଥିରେ କରିବୁ? ଘରୁ ପଇସା ନେଇକରି ଖର୍ଚ୍ଚ କରିକି ବ୍ୟାଙ୍କରେ କାମ କରିବୁ?
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ବ୍ୟାଙ୍କ ମିତ୍ରମାନଙ୍କର କୌଣସି ଦାବି ରହିଛି, ଯେଉଁ ଦାବି ତାଙ୍କର ଦରମା ବୃଦ୍ଧି ହେଉ, ଯେଉଁ 6000 ଦରମା ପାଉଛନ୍ତି ତାଙ୍କର ଦରମା ବୃଦ୍ଧି ହେଉ ଏବଂ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, ସେମାନଙ୍କୁ ଯେମିତି ମୋବାଇଲ ଫିସ୍ ହେଉ ବା ଯିବା ଆସିବା ଖର୍ଚ୍ଚ ହେଉ, ସେସବୁ ଦାବି, ସେସବୁର ପଇସା ଦିଆଯାଉ। ସେ ନେଇ ରାଜ୍ୟ ସରକାର ତାଙ୍କ ଦାବି ପୂର୍ବରୁ ଦାବି ମଧ୍ୟ ଶୁଣିଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ଦାବି ଗ୍ରହଣ କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କେବେ ଶୁଣୁଛନ୍ତି ଏହି ବ୍ୟାଙ୍କ ମିତ୍ରମାନଙ୍କର ଦାବିଗୁଡ଼ିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ମୁଁ ବବିତା, ଦିନାଙ୍କ ଟିଭି।